ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଭାବେ ଗାଈ ଗୋରୁ ହଡ଼ା। ଆଉ ଏଠି ଯଦି ଭାଙ୍ଗ ଖାଇକି ମାରିଦେଲା ଆଡ଼ା, ପ୍ରଭୁ ଦେଇଦେବେ ଦୁଇ ଜାବୁଡ଼ା, ତମ କର୍ମ ହେଇଯିବ ପୋଡ଼ା।
ପ୍ରଭୁ ହରି ସହଦେବ ମନ୍ଦିର କିମ୍ବଦନ୍ତୀ ରହିଛି ଯେ ଗୃହପାଳିତ ପଶୁ ବା ଗାଈଙ୍କର ଯଦି କିଛି ରୋଗ ବ୍ୟାଧି ହେଉଛି, ଏଇଠାରେ ମାନସିକ କରିବା ଦ୍ୱାରା ଭଲ ହୋଇଯାଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ସତ୍ୟବାଦୀ ପଟ୍ଟନାୟକ ଛକଠାରୁ କିଛି ଦୂରରେ ଅବସ୍ଥିତ ହରି ସହଦେବ ମନ୍ଦିର, ସ୍ଥାନୀୟ ଲୋକ ଯାହାକୁ ହରିଆ ବୁଢ଼ା ପୀଠ ବୋଲି କୁହନ୍ତି। ତେବେ ଚାଲନ୍ତୁ, ଏହି ସ୍ଥାନର କ'ଣ ମହିମା ରହିଛି ଆଲୋଚନା କରିବା।
ଏଠି ଥିଲା ସର୍ବସାଧାରଣ ରାସ୍ତା, ବର୍ତ୍ତମାନ ଗୋଟିଏ ହୁଙ୍କା, ଗୋଟିଏ କେନ୍ଦୁ ଗଛ ଆଉ ବରଗଛ। ତାପରେ ସ୍ୱପ୍ନେଇଲେ ଜଣେ ଚାଷୀକି, ଚାଷୀ ଆସୁଥିଲା ବିଲକୁ, ତାକୁ ସ୍ୱପ୍ନେଇଲେ, ଆରେ ଆମେ ହରି ସହଦେବ, ଏଠି ହରି ଆଉ ସହଦେବ ଏ ଯେଉଁ ରହିଛି ପୁରାଣ ଯୁଗରୁ, ମୁଁ ଏଠି ଆସିକିରି ଦେଖାଦେଲି ଆଉ ଭକ୍ତମାନଙ୍କୁ ମାନେ ଡାକ, ଇଏ ସବୁ ମୋ ଗୋରୁ ପଶୁଙ୍କର ମୋ ରୋଗ ନିବାରଣ କରିବି। ତେଣୁକରି ମୋ ପାଖରେ କ୍ଷୀର, କଦଳୀ, ଭାଙ୍ଗ ଏଇଆ ପୂଜା କରିବ। ଏଠି ଥିଲା ସିମେଣ୍ଟ ନଥିଲା, କେବଳ ଏଠି ଥିଲା ମାଟି, ହୁଙ୍କା, କେନ୍ଦୁ ଗଛ, ବରଗଛ ଏଇସବୁ ଥିଲା। ଆସ୍ତେ ଆସ୍ତେ ଯେତେବେଳେ ସେ ଭକ୍ତକୁ ଜଣେଇଲେ, ସେ ଭକ୍ତ ଆସିକିରି ପୂଜା କଲା। ପୂଜା କରିବାରେ ତାର ଗୋଟିଏ ବଳଦ ହଳ ବୁଲଉଥିଲା, ବର୍ତ୍ତମାନ ଚାଲି ପାଇଲାନି, ପଲଟିଗଲା ହଳ ବୁଲେଇବା ବେଳେ। ସିଏ ଆସିକିରି ମହାପ୍ରଭୁଙ୍କ ଠି ଜଣେଇଲା। ଜଣେଇବା ପରେ ସିଏ ଆରୋଗ୍ୟ ହେଇଗଲା 7 ଦିନରେ। ତାପରେ ଗୋଟିଏ ଗାଈ ବେହେରାର ମାନେ କ୍ଷୀର ବନ୍ଦ ହେଇଗଲା, ବାଛୁରୀ ଖାଇବାକୁ ପାରିଲାନି। ସେଇଠୁ ସିଏ ଆସିକିରି ବେହେରା ଭକ୍ତକୁ କହିଲା, ଯିଏ ପୂଜା କରୁଥିଲେ ସିଏ ଆସିକିରି କହିବାରୁ ସିଏ ଏଇଠୁ ବାଲି ସେଇଠୁ ହୁଙ୍କାରୁ ଦେଲେ, କହିଲେ ହରିସହଦେବଙ୍କ ନାଁ କହି ୟାକୁ 3 ଥର ମାରିଦେବା ପରେ ତୁମର କ୍ଷୀର ଦେବ, ବାଛୁରୀ ସୁସ୍ଥ ହେବ। ଏମିତି ହେଇକିରି ବିଭିନ୍ନ ପ୍ରକାର ହେଇ ଆସ୍ତେ ଆସ୍ତେ ପ୍ରଚାରିତ ହେଲା। ପ୍ରଚାରିତ ହେବାରେ ଆଜିକି 70 ବର୍ଷ ପର କଥା ଇଏ। ଏଠେଇ ଆସ୍ତେ ଆସ୍ତେ ସବୁ ଲୋକ ଜାଣିଲେ, ଭଗବାନଙ୍କ ପାଖକୁ, ହରି ସହଦେବଙ୍କ ପାଖକୁ ଆସିଲେ। ସେ ସ୍ୱପ୍ନେଇକିରି କହିଥିଲେ ପ୍ରଥମେ।
ଆଜ୍ଞା, ପୁରାଣ ସହିତ ଆଜ୍ଞା କ'ଣ ରିଲେଟେଡ୍ ଅଛି, ଯେମିତି ସହଦେବ ନାଁ ଅଛି ପୀଠର?
ସେଇଠୁ ପୁରାଣ କଥା ଇଏ ହେଉଛି ଦ୍ୱାପର ଯୁଗର ବିରାଟପୁରରେ ଯେତେବେଳେ ଜଗିଥିଲେ ସହଦେବ ଗାଈ ଗୋରୁପାଳକ ହେଇଥିଲେ, ସେତେବେଳ କଥା। ତାକୁ କୃଷ୍ଣ କହିଥିଲେ ମୁଁ ଯାଉଛି, ସେ ବି ବଂଶୀ ଦେଇଥିଲେ ତାକୁ। ଗୋରୁ ଅସାଧ୍ୟ ଗୋରୁ ସାଧନ କରିଥିଲା ବିରାଟପୁରରେ, ସେଇ ମହାପୁରୁ ଆସି ଏଠି ସ୍ଥାପିତ ହେଇଥିଲେ, ବିଜୟ ହେଲେ, ଭକ୍ତକୁ ସ୍ୱପ୍ନ ହେଲେ।
ଆମର ଏଇଟା ବିଖ୍ୟାତ ହରି ସହଦେବ। ହରି ସହଦେବ ଠାକୁର ସମସ୍ତେ ଜାଣନ୍ତି, କିନ୍ତୁ ସମୟକ୍ରମେ କ'ଣ ହେଲା ନା ଆମର ଭକ୍ତମାନେ ହରି ସହଦେବଙ୍କୁ ହରିଆ ବୁଢ଼ା କହିଲେ। ଠାକୁର ନାଁ ହେଲା ହରିଆ ବୁଢ଼ା, ଏଠି ପ୍ରସିଦ୍ଧ ହେଲା ଘଷା ଚୂଡ଼ା। ଭାଙ୍ଗପତି ବଟା ହେବ ବିଡ଼ା, ଭକ୍ତମାନେ ଆଣିବେ କଦଳୀ ପାଟ କପଡ଼ା ଅଛଡ଼ା। ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଭାବେ ଗାଈ ଗୋରୁ ହଡ଼ା। ଆଉ ଏଠି ଯଦି ଭାଙ୍ଗ ଖାଇକି ମାରିଦେଲା ଆଡ଼ା, ପ୍ରଭୁ ଦେଇଦେବେ ଦୁଇ ଜାବୁଡ଼ା, ତମ କର୍ମ ହେଇଯିବ ପୋଡ଼ା। ନାଇଁ ଯଦି ପ୍ରଭୁଙ୍କର ସମର୍ପଣ ଦେଖେଇଲ ଗୁଣ, ରହିବ ତମର ଟାଣ, ପ୍ରଭୁଙ୍କ ପାଖରେ ବସିବ ଚରଣ, ଧରିବ ଦୁଇ ଚରଣ, ପ୍ରଭୁ ତମ ଦୁଃଖ କରିବ ହରଣ, କେବେ ହେବନି ମିରମାଣ।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।